ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ଆରମ୍ଭ। ଅଧ୍ୟକ୍ଷତା କରୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ସମେତ ସମସ୍ତ ପ୍ରଶାସନିକ ବିଭାଗ ଅଧିକାରୀ। ରଥଯାତ୍ରା ବ୍ୟବସ୍ଥା ନେଇ ଆଲୋଚନା। ସମ୍ବଲପୁର ସିଏଡିଏ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର ଘର ଓ ଅଫିସରେ ଭିଜିଲାନ୍ସ ରେଡ୍। ସମ୍ବଲପୁର, କଟକ, ବାଲେଶ୍ୱର, ମାଲକାନଗିରିର 7ଟି ସ୍ଥାନରେ ସର୍ଚ୍ଚ ଅପରେସନ। ଘରୁ ବିଡ଼ା ବିଡ଼ା ନୋଟ୍, ସୁନା ଏବଂ ବିଦେଶୀ ମୁଦ୍ରା ଜବତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାର ଫିଟିବ ରହସ୍ୟ। ଅଭିଯୁକ୍ତ ଭୀମସେନଙ୍କୁ ରିମାଣ୍ଡରେ ଅଣାଗଲା। ବାରଙ୍ଗ ପୋଲିସ ଷ୍ଟେସନ ଅଣାଗଲା। ଜେରା ବେଳେ ରହିବେ ଜୋନ୍ ଏସିପି। ଭୀମସେନଙ୍କୁ ନୂଆ ପ୍ରେମିକାକୁ କରାଯାଇପାରେ ଜେରା। ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଜର୍ଜ କୁରିଏନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଛନ୍ତି ଇସ୍ତଫା ପତ୍ର। ଜୁନ୍ 21ରେ ଶେଷ ହେଉଛି ରାଜ୍ୟସଭାର କାର୍ଯ୍ୟକାଳ। ତାଙ୍କୁ ପୁଣି ପ୍ରାର୍ଥୀ କରାଯିବ କି ନାହିଁ, ଏନେଇକି ବିଜେପି ତରଫରୁ ମିଳିନାହିଁ ସୂଚନା। ଜୁଲାଇ 9ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଭୁବନେଶ୍ୱର ଓୟୁଏଟିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହେବେ ସାମିଲ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଦୁର୍ଘଟଣା, ଆଉ ଜଣେ ଓଡ଼ିଆ ମହିଳା ମୃତ। ଗୁରୁତର ଭାବରେ ଚିକିତ୍ସା ହେଉଥିବା ଜାମୁନି ଜୁଆଙ୍ଗଙ୍କ ମୃତ୍ୟୁ। କେନ୍ଦୁଝର 5 ଆଦିବାସୀଙ୍କ ପରେ ଏହା ଷଷ୍ଠ ମୃତ୍ୟୁ, ଏକାଧିକ ଆହତ। ଉପାନ୍ତ ଅଞ୍ଚଳରେ ବୌଦ୍ଧ ଜିଲ୍ଲାପାଳ ବଣ ପାହାଡ଼ ସମୀକ୍ଷା କଲେ। ଉନ୍ନୟନମୂଳକ କାର୍ଯ୍ୟ ସିଧାସଳଖ ବୁଝିଲେ ଜନସାଧାରଣଙ୍କର ସମସ୍ୟା।